ବର୍ତ୍ତମାନ ଶେଷ ବକ୍ତା ଭାବରେ ଅଛନ୍ତି ଆମର ପ୍ରିୟ ବିଧାୟକ। ସେ ଆପଣମାନଙ୍କୁ ଅଭିଭାଷଣ ରଖିବେ, କହିବେ ସରକାରଙ୍କର ବିଫଳ। ଶାରଦା ପ୍ରସାଦ ଜେନା, ଆମର ପ୍ରିୟ ବିଧାୟକ, ବାଲିକୁଦା ସଭା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ମୋ ନେତାଙ୍କ ନିର୍ଦ୍ଦେଶରେ ଆୟୋଜିତ ପଦଯାତ୍ରାର ଆଜି ହେଉଛି 2 ନମ୍ବର ଜୋନ୍ର ପଦଯାତ୍ରା କାର୍ଯ୍ୟକ୍ରମ। ତେଣୁ ଏ ସଭାରେ ସଭାପତିତ୍ୱ କରୁଛନ୍ତି ବିଜୁ ଜନତା ଦଳର ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ମୋ ବଡ଼ ଭାଇ ପୀତବାସ ଭାଇ। ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଦୀନବନ୍ଧୁ ବାବୁ, ବରିଷ୍ଠ ଉପସଭାପତି ବଡ଼ ଭାଇ ବାବୁ ଭାଇ, ମଞ୍ଚରେ ଉପସ୍ଥିତ ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନ ପରିଷଦ ସଭ୍ୟା ଶ୍ରଦ୍ଧେୟ ସାନ ଭଉଣୀ ରାଣୀ, ଗୋଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମୋର ବଡ଼ ଭାଉଜ, ଉପସ୍ଥିତ ଯୁବ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରଦ୍ଧେୟ ପାର୍ଥ ବାବୁ, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ପ୍ରତିନିଧି ଶ୍ରଦ୍ଧେୟ ଟୁଟୁ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ନେତୃମଣ୍ଡଳୀ, ମହିଳା ଶାଖାର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଆଜି ଏଇଠାରେ ଭୂମିଗତ ପ୍ରଣାମ ଜଣାଇ ପ୍ରଭୁ ଝାଡ଼ୁଆ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଟିକେ ମୋ ସ୍ୱରରେ ସ୍ୱର ମିଳେଇବେ। ମୁଁ କହିବି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ହଉନି, ପଛରେ ମା ମାନେ ହାତ ଉଠଉନାହାନ୍ତି। ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ। ଧନ୍ୟବାଦ। ମୁଁ କାହିଁକି ଜିନ୍ଦାବାଦ ପକାଉଛି, ଏଇଥିପାଇଁ ଆପଣମାନେ ଜାଣନ୍ତୁ ଯେ ଦୀର୍ଘ 24 ବର୍ଷ ଧରି ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶାସନ ଭାର ନେଇଥିଲେ। ଯେତେବେଳେ ଶାସନ ଭାର ନେଇଥିଲେ, 2000 ମସିହାରେ ଆମ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା। ମୁଁ ଯେଉଁ ଜାଗାରେ ଠିଆ ହେଇକି ଭାଷଣ ଦଉଛି, ସେ ଜାଗାରେ କୁଢ଼ କୁଢ଼ ଶବ ଭାସୁଥିଲେ। ଆପଣମାନଙ୍କ ପଞ୍ଚାୟତରୁ 1800 ଭାଇ ଓ ଭଉଣୀମାନେ ମୃତ୍ୟୁବରଣ କରିଥିଲେ। ପଦ୍ମପୁର ଗ୍ରାମ ପଞ୍ଚାୟତରୁ 2100 ଭାଇ ଓ ଭଉଣୀମାନେ ମୃତ୍ୟୁବରଣ କରିଥିଲେ। ଏ ଅଞ୍ଚଳ ଗୋଟେ ହାହାକାର ପରିସ୍ଥିତିରେ ଗତି କରୁଥିଲା, ଖାଦ୍ୟ ପାଇଁ ହାହାକାର। ସେ ସମୟରେ ଆମେମାନେ ଅନ୍ୟ ରାଜ୍ୟ ଉପରେ ଖାଦ୍ୟ ବସ୍ତ୍ର ପାଇଁ ଭରସା କରୁଥିଲେ। ସରକାରୀ କର୍ମଚାରୀମାନେ ଦରମା ପାଉନଥିଲେ, 8 ମାସ 9 ମାସ ଧରି ଦରମା ପାଉନଥିଲେ। ରାଜ୍ୟ ସରକାର ଋଣ ଯନ୍ତ୍ରଣାରେ ଥିଲେ ଏବଂ ଅର୍ଥ ଭାବରେ ରାଜ୍ୟ ଥିଲା। ସେତେବେଳେ ନବୀନ ପଟ୍ଟନାୟକ ଶାସନ ଭାର ଗ୍ରହଣ କଲେ। ନବୀନ ପଟ୍ଟନାୟକ ଶାସନ ଭାର ଗ୍ରହଣ କଲା ପରେ 24 ବର୍ଷ ଭିତରେ କ'ଣ ହେଇଛି ନ ହେଇଛି ଆପଣମାନେ ଜାଣିଛନ୍ତି। ଆଜି ଏ ଯୋଉ ଗାଁରେ ପକ୍କା ରାସ୍ତା, ସମୁଦ୍ର ଜୁଆର ରକ୍ଷା କରିବାକୁ ଯୋଉ ବନ୍ଧ, ଆଜି ଚାରିଆଡ଼େ ବିକାଶର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସବୁ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି, ଆପଣମାନେ ଜାଣିଛନ୍ତି, ହଁ ନା ନାହିଁ? ଏବଂ ବିଶେଷ କରି ମା ମାନଙ୍କ ପାଇଁ ମମତା ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଯୋଜନା। ଯୋଉଦିନ ମା ପେଟରେ ଭ୍ରୂଣ ସଞ୍ଚାର ହବ, ସେଦିନ ଠାରୁ ମମତା ଯୋଜନାରେ 5000 ଟଙ୍କା ପାଇବା ଏବଂ ଯୋଉଦିନ ଚୁଇକି ଯିବ, ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପାଇବ। ତା ଭିତରେ ଯୁବ, ଛାତ୍ର, ମହିଳା ସମସ୍ତଙ୍କ ପାଇଁ ନବୀନ ପଟ୍ଟନାୟକ ଯୋଜନା ପରେ ଯୋଜନା ଖୋଜି ଦେଇଥିଲେ। ଖୋଜିଥିଲେ ନା ନାହିଁ? ଯୋଉ ମା ମାନେ ଏଠି କହିଛନ୍ତି, ଆପଣମାନେ ମନେ ପକାନ୍ତୁ 25 ବର୍ଷ ତଳର କଥା। ଯୋଉ ମା ମାନଙ୍କୁ 30 ବର୍ଷ, 40 ବର୍ଷ, 50 ବର୍ଷ ହେଇଛି, ସେ ମା ମାନଙ୍କର ଜାଗା 2000 ମସିହା ପୂର୍ବରୁ କୋଉଠି ଥିଲା? କୋଉଠି ଥିଲା? ହାଣ୍ଡିଶାଳରେ, ହାଣ୍ଡିଶାଳରେ, ହାଣ୍ଡିଶାଳରେ ଆପଣମାନଙ୍କର ଜାଗା ଥିଲା। ଆପଣମାନଙ୍କୁ ଆଜି ପରିବାରର ମୁଖ୍ୟ ସ୍ରୋତରେ ସାମିଲ କରିଛି। ସାମାଜିକ ବ୍ୟବସ୍ଥାରେ ଆପଣଙ୍କୁ ସମ୍ମାନ ଦେଇଛନ୍ତି। ପରିବାର ଚଳିବା ପାଇଁ ଆଜି ପୁରୁଷମାନେ ଆପଣମାନଙ୍କ ଉପରେ ନିର୍ଭର କରୁଛନ୍ତି। ପୁରୁଷମାନଙ୍କର ଟଙ୍କା ଦରକାର ହେଲେ ଆପଣଙ୍କୁ ଧାର ମାଗୁଛନ୍ତି। ଏ କଥା କାହା ପାଇଁ ସମ୍ଭବ ହେଇଛି? ନବୀନ ପଟ୍ଟନାୟକ ପାଇଁ ସମ୍ଭବ ହେଇଛି ନା କାହା ପାଇଁ ସମ୍ଭବ ହେଇଛି? ନବୀନ ପଟ୍ଟନାୟକ ସମ୍ଭବ ହେଇଛି। ଏବଂ ବିଶେଷ ଭାବରେ ମା ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାଦ୍ୟ ଯୋଜନା, ମା ମାନଙ୍କ ନାଁରେ ରେସନ କାର୍ଡ କରିଛନ୍ତି। କରିଛନ୍ତି ନା କରୁନାହାନ୍ତି? ଆଜି ପୁରୁଷମାନେ ମା ମାନଙ୍କୁ ଘରୁ ବାହାରି ଯିବାକୁ ଡରୁଛନ୍ତି, କାରଣ ମା ମାନଙ୍କୁ ଯଦି କହିବେ ଘରୁ ବାହାରି ଯା, ରେସନ କାର୍ଡ ପଳେଇବ, ଚାଉଳ ପଳେଇବ, ବିଜୁ କାର୍ଡ ବି ପଳେଇବ। ପଳେଇବ ନା ପଳେଇବ? ତେଣୁ ଆପଣମାନଙ୍କୁ ସମ୍ମାନ କିଏ ଦେଇଛି? ନବୀନ ପଟ୍ଟନାୟକ ଆପଣମାନଙ୍କୁ ସମ୍ମାନ ଦେଇଛନ୍ତି। ତା ସହିତ ପୁରୁଷମାନଙ୍କର ଦେହ ଖରାପ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା, ମା ମାନଙ୍କର ଦେହ ଖରାପ ହେଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ କିଏ ଯୋଗେଇଥିଲେ? ନବୀନ ପଟ୍ଟନାୟକ ଯୋଗେଇଥିଲେ। ତେଣୁ ସେଇଭଳି ଜଣେ ମୁଖ୍ୟମନ୍ତ୍ରୀ, ସେଇଭଳି ଜଣେ ନେତୃତ୍ୱ ବିଜୁ ଜନତା ଦଳର ହେଉଛି ନେତା। ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ, ଆପଣ ବି ଗର୍ବ ଅନୁଭବ କରୁଛନ୍ତି। କରୁଛନ୍ତି ନା କରୁନାହାନ୍ତି? ତେଣୁ ଆଜି ଏ ଯୋଉ ମା ମାନଙ୍କୁ ଯୋଉ ସମ୍ମାନ ନବୀନ ପଟ୍ଟନାୟକ ଦେଲେ, ଚାରିଆଡ଼େ ବିକାଶ କଲେ, ଯୁବ ଛାତ୍ର ମହିଳା ପାଇଁ ଯୋଜନା କଲେ, ଆଜି ବିଜେପି ବାଲା ଶାସନ କ୍ଷମତାକୁ ଆସିଲେ। ମୋହନ ମାଝୀ ସରକାର 4 ମାସ ତଳେ ଆଇଲା। ଆପଣମାନଙ୍କୁ ନିର୍ବାଚନ ପୂର୍ବରୁ ସାରା ଓଡ଼ିଶାବାସୀକି ପ୍ରତିଶ୍ରୁତି ଦେଲେ, 21ଟି ସଂକଳ୍ପ ପାରିତ କଲେ। ପ୍ରଥମ ସଂକଳ୍ପରେ ସେ ପାରିତ କଲେ ଯେ ପ୍ରତ୍ୟେକ ବୃଦ୍ଧା ବୃଦ୍ଧାଙ୍କୁ, 60 ବର୍ଷ ଯାହାକୁ ହେଇଛି, ତାଙ୍କୁ ମାସକୁ 3000 ଟଙ୍କା ଲେଖା ଭତ୍ତା ମିଳିବ। 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ମିଳିବ। ମିଳିଛି? କାହାକୁ ମିଳିଛି? କାହାକୁ ମିଳିବ? ପୁଣି କଣ କହିଲେ ଯେ 300 ୟୁନିଟ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିଦେବୁ। କହିଛନ୍ତି ନା କହିନାହାନ୍ତି? କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଆପଣଙ୍କୁ କହିଥିଲେ, ଗୋଟେ କାର୍ଡ ଦେଇଥିଲେ, କହିଥିଲେ ମୁଁ ଯୋଉଦିନ ସରକାରକୁ ଯିବି, ପ୍ରଥମ କ୍ୟାବିନେଟ ବୈଠକରେ ମୁଁ ନିଷ୍ପତ୍ତି କରିବି ସମସ୍ତଙ୍କୁ 100 ୟୁନିଟ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼। ମୋର ପ୍ରଥମ କ୍ୟାବିନେଟର ପ୍ରଥମ ନିଷ୍ପତ୍ତି ହେବ। ଏକଥା କରିଛନ୍ତି ନା କହିନାହାନ୍ତି? କହିଛନ୍ତି। କିନ୍ତୁ ଏ ଯୋଉ ବିଜେପି ବାଲା ଯୋଉଭଳି ଭାବରେ ପ୍ରଚାର କଲେ, ସବୁ ମା ମାନଙ୍କୁ କହିଲେ ଯେ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ନଗଦ 50,000 ଟଙ୍କା ଦିଆଯିବ ପ୍ରତ୍ୟେକ ମା ମାନଙ୍କୁ ଏବଂ ଯାହାର ଖର୍ଚ୍ଚ କରିବାର ଅବଧି ଦିଆଯିବ 2 ବର୍ଷ। ଦେଲେ? ଦେଇପାରିଲେ ନାହିଁ। ସୁଭଦ୍ରା ଯୋଜନାରେ ଠକିଦେଲେ ଆପଣମାନଙ୍କୁ, ଭତ୍ତା ଯୋଜନାରେ ବୁଢା ବୁଢୀକି ଠକିଦେଲେ, ଏ ଯୁବକମାନଙ୍କୁ ଠକିଦେଲେ, ସମସ୍ତଙ୍କୁ ଠକିଦେଲେ। ହାତୀ ପାଡ଼ିବ ପାଡ଼ିବ ବୋଲି ଫୁସ 6 ମାସରେ 5000 ଟଙ୍କା ଯୋଜନାରେ ଦେଲେ ଏବଂ ଯୋଉ 5000 ଦେଲେ, ଆପଣଙ୍କର ତେଲ, ଲୁଣ, ସୁନୋ ପାଉଡର, ଲୁଗାରେ ସେ 5000 ଚାଲିଯିବ। ଆପଣମାନଙ୍କର ଅର୍ଥନୈତିକ ବିକାଶ କେମିତି ହେବ? ଏ ସରକାର କହୁଛି ଯେ ଲୋକଙ୍କର ମୁଁ ଅର୍ଥନୈତିକ ବିକାଶ କରିବି। କେମିତି ବିକାଶ କରିବ? 5000 ଟଙ୍କାରେ କଣ ବିକାଶ ହେଇପାରେ? ତେଣୁ 50,000 ଟଙ୍କା ପାଇଥିଲେ ହୁଏତ ମା ମାନେ କିଛି ଉପକୃତ ହେଇଥାନ୍ତେ। ତେଣୁ ଅଜଣା ଲୋଭରେ ବଶବର୍ତ୍ତୀ ହେଇ କିଛି ଭୁଲ ଭଟକା ହେଇଯାଇଛି। ଆଜି ନବୀନ ପଟ୍ଟନାୟକ ସରକାର କରିବା କଥା, ସରକାର କରିପାରିଲେନି, ବିରୋଧୀ ଦଳକୁ ଚାଲିଗଲେ। ବିଜେପି ବାଲା ହଉ ହଉ ସରକାର କରିଦେଇଛନ୍ତି। ହଉ ହଉ ସରକାର କରିଦେଇକିରି ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଭଣ୍ଡେଇଛନ୍ତି। ଏବଂ ବିଶେଷ ଭାବରେ ମୋର ଆପଣମାନଙ୍କ ପ୍ରତି ସମ୍ମାନ ଅଛି। ଆପଣମାନଙ୍କୁ ମୁଁ ଭଲ ପାଏ, ଏ ମାଟିକି ଭଲ ପାଏ, ଏ ଅଞ୍ଚଳକୁ ଭଲ ପାଏ। ଏ ମାଟିର ମୁଁ ହେଉଛି ମଟାଳ। ଆପଣମାନଙ୍କ ସହିତ ମୁଁ ଅଛି, ଦୀର୍ଘ ଦିନ ଧରି ଅଛି। ଲୋକଙ୍କର ସେବା କରିବା ହେଉଛି ମୋର କାମ। କିନ୍ତୁ ମୋର ଆପଣମାନଙ୍କ ଉପରେ ଅଭିମାନ। ଅଭିମାନ ଏଇଥିପାଇଁ, ମୁଁ ଏରସମାର ପୁଅ ହିସାବରେ 25 ଗୋଟି ପଞ୍ଚାୟତରେ ମୁଁ ଯେତେବେଳେ ସବୁ ପଞ୍ଚାୟତରେ ଭୋଟ ଅଧିକା ପାଇଲି, ଗଡ଼ହରିଶପୁର ପଦ୍ମପୁରରେ ମୁଁ ଭୋଟ କମ ପାଇଛି। ପାଇଛି ନା ପାଇନି? କାହିଁକି ଏ ନିର୍ବୋଧମାନେ ଭୁଲ କଲେ? ମୁଁ ତ କେତେବେଳେ ଦଳ ଦେଖେଇନି, ମୁଁ ତ କାହାକୁ ପଚାରିନି କିଏ କଂଗ୍ରେସ, କିଏ ବିଜେଡି, କିଏ ବିଜେପି। ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ପାଇଁ ଠିଆ ହୁଏ। ତାହେଲେ କଣ ପାଇଁ ଏ କାର୍ଯ୍ୟକ୍ରମ ହେଲା? ସେ ଅଜଣା ଆତଙ୍କ, ଅଜଣା କିଛି ଟଙ୍କା ବେପାରୀ, ମଦ ବେପାରୀ, ଚୁଙ୍ଗୁଡି ବେପାରୀ କିଛି ଟଙ୍କା ବାଣ୍ଟିକିରି ଲୋକଙ୍କ ଭୋଟକୁ ପ୍ରଭାବିତ କରୁଛନ୍ତି। ଏବଂ ତାଙ୍କୁ ମଧ୍ୟ ମୁଁ ସତର୍କ କରିବାକୁ ଚାହେଁ, ଏ ମାଟିର ସମ୍ମାନ ପାଇଁ, ଏ ଅଞ୍ଚଳର ସୁରକ୍ଷା ପାଇଁ, ଲୋକଙ୍କ ସେବା ପାଇଁ ଉଚିତ ପ୍ରାର୍ଥୀକି ବାଛନ୍ତୁ। ଆପଣ ନହେଲେ ନିସ୍ତାର ପାଇବେ ନାହିଁ। ଲୋକଙ୍କୁ ଯୋଉ ଭୁଆଁ ବୁଲେଇଛନ୍ତି, ଲୋକଙ୍କୁ ଯୋଉ ମିଛ କଥା କହିଛନ୍ତି, ଏ ଲୋକମାନେ ଆପଣଙ୍କୁ କ୍ଷମା ଦେବେ ନାହିଁ। ତେଣୁ ଏ ଅଞ୍ଚଳର ସମ୍ମାନ ପାଇଁ ଆପଣମାନେ ସଂଘବଦ୍ଧ ହୁଅନ୍ତୁ। ଏବଂ ଇଏ ସରକାର ଆଇଲା ପରେ କଣ କଲା? ଇଏ ସରକାର ଆଇଲା ପରେ 4 ମାସରେ ଆମ ଅଞ୍ଚଳର ସୁରକ୍ଷା ପାଇଁ ଯୋଉ ଯୋଜନା ହେବା କଥା, ସେ ଯୋଜନାକୁ କାଟିଦେଲା। ନବୀନ ପଟ୍ଟନାୟକ ଯୋଉ ଯୋଜନା କରିଥିଲେ, ସମୁଦ୍ର କୂଳେ କୂଳେ ବନ୍ଧ ହବ, ଏ ଅଞ୍ଚଳର ଧରଣ ଜୀବନ ସୁରକ୍ଷିତ ରହିବ, ବାଲିକୁଦା ଅଞ୍ଚଳର କାଠଗଡ଼ି ଠାରୁ ବଳଭଦ୍ରପୁର, ଗଡ଼ହରିପୁର, ରାମତଳ ଯାକେ ସମୁଦ୍ର ବନ୍ଧ ହବ, ତାକୁ ଏ ଯୋଜନାରୁ କାଟିଦେଲେ। ଜଗତସିଂହପୁର ଜିଲ୍ଲାକୁ କାଟିଦେଲେ, ଅନ୍ୟ ଜିଲ୍ଲା ରଖିଲେ। ବିଜେପି ବାଲା ଇଏ ଯୋଜନାରେ ରଖିଲେ ନାହିଁ।
ଯୋଉ କଥାକୁ ମୁଁ ବିଧାନସଭାରେ କହିଛି, ପୁଣି କଣ କଲେ? ଆମ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ଗାଁରେ କ୍ଲବ, ଠାକୁର ଘର, ମନ୍ଦିର ରାସ୍ତା ପାଇଁ ଆସିଥିବା 15 କୋଟି ଟଙ୍କାକୁ ଇଏ ସରକାର ଫେରେଇ ନେଇଗଲା, ମୋହନ ମାଝୀ ସରକାର ଆମ ଅଞ୍ଚଳରୁ। ଇଏ ହେଉଛି ବିଜେପି ବାଲାଙ୍କର କାର୍ଯ୍ୟକ୍ରମ, ଇଏ ହେଉଛି ବିଜେପି ସରକାରର ନୀତି। ମାଙ୍କୁ ଠକିଲା, ବୃଦ୍ଧ ବୃଦ୍ଧାକୁ ଠକିଲା, ଯୁବକମାନଙ୍କୁ ଠକିଲା। ଆଜି ଶିଳ୍ପ ପୁଣି ଉଠି ଚାଲିଗଲା। ବର୍ତ୍ତମାନ ଯୋଉ ପାରାଦୀପରେ ଯୋଉ ଆର୍ସେଲର ମିତ୍ତଲ ଶିଳ୍ପ ହେବା କଥା, ନିପନ ଷ୍ଟିଲ୍, ତାକୁ ଉଠେଇ ନେଇକିରି ନେଇଗଲେ କେନ୍ଦୁଝର। ଇଏ ହେଉଛି ଆମ ଅଞ୍ଚଳର ବିଜେପି ନେତାକୁ ପଚାରନ୍ତୁ, ବିଜେପି କର୍ମୀକି ପଚାରନ୍ତୁ ଯେ ଆପଣ 4 ମାସରେ କଣ କଲେ? ଏବଂ ନବୀନ ପଟ୍ଟନାୟକ ଯୋଉଦିନ ଇସ୍ତଫା ଦେଲେ, ସେଦିନ ସବୁ ଓଡ଼ିଶାର ମା ଭଉଣୀ ସମସ୍ତଙ୍କ ଅନ୍ତରରେ କଷ୍ଟ ହେଲା, କୋହ ହେଲା, ଆହା କଣ କଲୁ, ଗୋଟେ ହୀରାଟାକୁ ଆମେ ହରେଇ ଦେଲୁ, ଗୋଟେ ମାଟି ପିଣ୍ଡୁଳାକୁ ବସେଇ ଦେଲୁ, କଣ ଆମେ କଲୁ? ହଇରେ ଦୈବ, ଅଜଣାରେ ଭୁଲ ହେଇଗଲା, ନବୀନ ପଟ୍ଟନାୟକ ଭଳିଆ ଲୋକ ଚାଲିଗଲା। କାରଣ ନବୀନ ପଟ୍ଟନାୟକ ହଉଛନ୍ତି 4.5 କୋଟି ଓଡ଼ିଆଙ୍କର ପରିବାର। ଛୁଆ ନାହିଁ, ଘର ସଂସାର ନାହିଁ, ପିଲା ନାହିଁ, ସମସ୍ତଙ୍କୁ ପରିବାର ରୂପେ ଗ୍ରହଣ କରିଥିଲେ, ସମସ୍ତଙ୍କ ପାଇଁ ସେବା ପାଇଁ କାମ କରୁଥିଲେ। ଏ ଓଡ଼ିଆ ଜାତି କେମିତି ଆହୁରି ଆଗକୁ ଯିବ, ଓଡ଼ିଆ କେମିତି ଆଗେଇବେ, ଏ ଅଞ୍ଚଳର ସୁରକ୍ଷା ହବ, ତାକୁ ନବୀନ ପଟ୍ଟନାୟକ କରୁଥିଲେ। କିନ୍ତୁ ବିଜେପି ବାଲା କରିପାରିଲେ ନାହିଁ କି କରିପାରିବେ ମଧ୍ୟ ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣମାନେ ଯୋଉମାନେ ଆଜି ବସିଛନ୍ତି, ଯୋଉମାନେ ଉପସ୍ଥିତ ଅଛନ୍ତି କି ଯୋଉମାନେ ବିଜୁ ଜନତା ଦଳକୁ ଭୋଟ ଦେଇନାହାନ୍ତି, ବାହାରେ ଭାଷଣରେ ଏ କଥା ଶୁଣୁଛନ୍ତି, ତେଣୁ ଆପଣମାନେ ସମୀକ୍ଷା କରନ୍ତୁ ଏ ସରକାରଟା କଣ କଲା। ଯଦି ନବୀନ ପଟ୍ଟନାୟକ ଆମକୁ ସମ୍ମାନ ଦେଲା, ନବୀନ ପଟ୍ଟନାୟକ ଆମକୁ ସାହସ ଦେଲା, ନବୀନ ପଟ୍ଟନାୟକ ଆମର ବିକାଶ କଲା, ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ବ୍ୟବସ୍ଥା କଲା, ସେ ସରକାରକୁ ପୁଣି ଆଣିବା ଆମର କର୍ତ୍ତବ୍ୟ ନା କର୍ତ୍ତବ୍ୟ ନୁହଁ? ତେଣୁ ଆଜିଠାରୁ ସମସ୍ତେ ଶପଥ ନେବା, ଆମ ଗାଁ ଗହଳି, ପଡ଼ି ପଡ଼ିଶା, ସାହି, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି ସବୁଆଡ଼େ ଗୋଟେ କଥା କହିବା, ଏଠି ନବୀନ ପଟ୍ଟନାୟକ ରହିବେ, ନବୀନ ପଟ୍ଟନାୟକ ସରକାର ଆସିବ, ଶଙ୍ଖ ଚିହ୍ନର ବାନା ଉଡ଼ିବ, ଚାରିଆଡ଼େ ଶଙ୍ଖ ଉଡ଼ିବ, ଚାରିଆଡ଼େ ବିକାଶ ହବ, ସେ ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟକ୍ରମ ଚାଲିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରଭୁ ଜଗନ୍ନାଥ ନବୀନ ପଟ୍ଟନାୟକଙ୍କୁ ଆୟୁଷ ଦିଅନ୍ତୁ, ନବୀନ ପଟ୍ଟନାୟକଙ୍କୁ ସୁସ୍ଥ କରନ୍ତୁ। ସେଥିପାଇଁ ସମସ୍ତେ ଜୋରେ ହରିବୋଲ। ନବୀନ ପଟ୍ଟନାୟକ ଭଳି ନେତା ଓଡ଼ିଶା ଆଉ ପାଇବ ନାହିଁ। ତେଣୁ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଯୋଉ ସମର୍ପିତ ଢଙ୍ଗରେ ଏ ଅଞ୍ଚଳ ପାଇଁ କାମ କରୁଛି, ଏ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟକ୍ରମ କରୁଛି, ଯୋଉମାନେ ଭୋଟ ଦେଇନାହାନ୍ତି ସେମାନେ ଅନୁଭବ କରନ୍ତୁ ଯେ ଆପଣମାନେ କଣ କଲେ। ଗୋଟେ ବେପାରୀ ସରକାରକୁ ନେଇ ଆଇଲେ, ତେଲ ରେଟ୍ କେତେ, ଡାଲି ରେଟ୍ କେତେ, ଚାଉଳ ରେଟ୍ କେତେ, ଶୋଷଣ କରୁଛି, ଗ୍ୟାସ ରେଟ୍ କେତେ, ଆଳୁ କେତେ, ପିଆଜ କେତେ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଲୋକମାନଙ୍କ ଠାରୁ ଟିକସ ଉପରେ ଟିକସ ଆଦାୟ କରି ଶୋଷଣ କରୁଛି ଗୋଟେ ସରକାର। ନବୀନ ପଟ୍ଟନାୟକ।